ନିଟ୍ ମାମଲାରେ ଅଗଷ୍ଟ 3ରେ ଶୁଣାଶୁଣି। Special fast track court NEET UG 2026 paper leak ମାମଲାର ଚାର୍ଜସିଟକୁ ବିଚାର ପାଇଁ ଅଗଷ୍ଟ 3 ତାରିଖରେ ତାଲିକାଭୁକ୍ତ କରିଛନ୍ତି। ଏହା ଛାତ୍ର ଓ ଅଭିଭାବକଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ମାମଲା। ଗୁରୁ ପୂର୍ଣ୍ଣିମାରେ ପ୍ରୟାଗରାଜ ସଙ୍ଗମରେ ଭକ୍ତଙ୍କ ଭିଡ଼। ଉତ୍ତରପ୍ରଦେଶର ପ୍ରୟାଗରାଜ ସଙ୍ଗମ ଘାଟରେ ଗୁରୁ ପୂର୍ଣ୍ଣିମା ଅବସରରେ ହଜାର ହଜାର ଭକ୍ତ ପବିତ୍ର ସ୍ନାନ କରିଛନ୍ତି। ପ୍ରଶାସନ ସୁରକ୍ଷା ଓ ବ୍ୟବସ୍ଥାପନା ପାଇଁ ବିଶେଷ ଆୟୋଜନ କରିଥିଲେ। ଏହା ପ୍ରତିବର୍ଷ ଏକ ପ୍ରମୁଖ ଧାର୍ମିକ ଉତ୍ସବ ଭାବେ ପାଳନ ହୋଇଥାଏ। ଆନ୍ତର୍ଜାତୀୟ ବାଘ ଦିବସ ପାଳନ। ବିଶ୍ୱବ୍ୟାପୀ ଆଜି ଆନ୍ତର୍ଜାତୀୟ ବାଘ ଦିବସ ପାଳନ କରାଯାଉଛି। ବିଶ୍ୱର ପ୍ରାୟ 70% ବାଘ ଭାରତରେ ରହିଛନ୍ତି। ବିଭିନ୍ନ ଅଭୟାରଣ୍ୟରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଲୋକସଭାରେ ପେପର ଲିକ୍ ବିଲ୍ ଉପରେ ବିତର୍କ। ଲୋକସଭା Public Examination Prevention of Unfair Means Amendment Bill 2026 ଉପରେ ବିତର୍କ ଆରମ୍ଭ କରିଛନ୍ତି, ଯାହା ପେପର ଲିକ୍ ମାମଲାରେ କଠୋର ଦଣ୍ଡ ବ୍ୟବସ୍ଥା ଆଣିବ। 6 ଦିନର ବ୍ୟାଘାତ ଉପରେ ବିରୋଧୀ ଦଳ ଆଲୋଚନାରେ ସାମିଲ ହେବାକୁ ରାଜି ହୋଇଛନ୍ତି। ଏଥିପାଇଁ 10 ଘଣ୍ଟା ସମୟ ନିର୍ଦ୍ଧାରିତ ହୋଇଅଛି। ପ୍ରିୟଙ୍କା ଗାନ୍ଧୀଙ୍କ ମନ୍ତବ୍ୟ ସଂସଦ ରେକର୍ଡରୁ ବାହାର। ଲୋକସଭା ସ୍ପିକର ଓମ ବିରଲା ପ୍ରହ୍ଲାଦ ଯୋଶୀଙ୍କ ବିରୋଧରେ ପ୍ରିୟଙ୍କା ଗାନ୍ଧୀଙ୍କ ଦ୍ୱାରା ଦିଆଯାଇଥିବା କେତେକ ମନ୍ତବ୍ୟକୁ ସଂସଦ ରେକର୍ଡରୁ ବାହାର କରିଦେଇଛନ୍ତି। ଏହା ନେଇ ଲୋକସଭାରେ ବିରୋଧୀ ଦଳ ପ୍ରତିବାଦ କରିଛନ୍ତି। ପରିସ୍ଥିତି ପରେ ସାଧାରଣ ହୋଇଛି। ରାଜ୍ୟସଭା ମୁଲତବୀ, ଆଜି ପୁଣି ବୈଠକ। ରାଜ୍ୟସଭା ଗତକାଲି ମୁଲତବୀ ହୋଇଥିଲା ଏବଂ ଆଜି ସକାଳ 11ଟାରେ ପୁଣି ବୈଠକରେ ମିଳିତ ହେବ। ଏଥିରେ ଏମଏସଏମଇ ବିକାଶ ସମ୍ବନ୍ଧୀୟ ବିଲ୍ ମଧ୍ୟ ଉପସ୍ଥାପିତ ହେବ ବୋଲି ଆଶା କରାଯାଉଛି। ମୌସୁମୀ ଅଧିବେଶନ ଆହୁରି କେତେକ ସପ୍ତାହ ଚାଲିବ। କମନୱେଲ୍ଥ ଗେମ୍ସର ପାରୁଲ ଚୌଧୁରୀ, ମୁରଲୀ ଶ୍ରୀଶଙ୍କର ଫାଇନାଲରେ। ଆଜି ଗ୍ଲାସଗୋ କମନୱେଲ୍ଥ ଗେମ୍ସରେ ପାରୁଲ ଚୌଧୁରୀ ମହିଳା 3000 ମିଟର ଷ୍ଟିପଲଚେଜ୍ ଫାଇନାଲରେ, ମୁରଲୀ ଶ୍ରୀଶଙ୍କର ଲଙ୍ଗ ଜମ୍ପ ଫାଇନାଲରେ ଖେଳିବେ। ଏହା ଭାରତ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଉଭୟ ଏଥର ପଦକ ଆଶାରେ ଅଛନ୍ତି। ଛଅ ଜଣ ଭାରତୀୟ ବକ୍ସର କ୍ୱାର୍ଟର ଫାଇନାଲରେ। କମନୱେଲ୍ଥ ଗେମ୍ସର ଛଅ ଜଣ ଭାରତୀୟ ବକ୍ସର କ୍ୱାର୍ଟର ଫାଇନାଲରେ ଖେଳୁଛନ୍ତି। ପ୍ରତ୍ୟେକ ଏକ ପଦକ ନିଶ୍ଚିତ କରିବାରୁ ଏକମାତ୍ର ବିଜୟ ଦୂରରେ ଅଛନ୍ତି। ଏହା ଭାରତର ବକ୍ସିଂ ଦଳ ପାଇଁ ବଡ଼ ସୁଯୋଗ। ଦେଶବାସୀ ପଦକ ଆଶାରେ ଅଛନ୍ତି। ଅନେକ ରାଜ୍ୟରେ ଆଇଏମଡି ଭାରୀ ବର୍ଷା ଚେତାବନୀ। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଭାରୀ ବର୍ଷା ପାଇଁ ଚେତାବନୀ ଜାରି କରିଛନ୍ତି। ଏକ ଗଭୀର ଅବପାତ ଏହି ଅଞ୍ଚଳରେ ପ୍ରଭାବ ପକାଉଛି। ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଗଭୀର ଅବପାତ ପଶ୍ଚିମ ଦିଗକୁ ଗତି କରୁଛି। ଉତ୍ତର ଭିତ୍ତିର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ, ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଗଭୀର ଅବପାତ ଏବେ ପଶ୍ଚିମ ଦିଗକୁ ଗତି କରୁଛି। ଏହା ଆଗାମୀ କେଇ ଦିନ ପାଇଁ ବର୍ଷାର ପ୍ରକୋପ ବଢ଼ାଇବ। ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛନ୍ତି।